ଶେଷରେ ବୁଝିଗଲେ ବବି! ସୁଜାତାଙ୍କ ସହ କଲେ ସିକ୍ରେଟ୍ ମିଟିଂ। ବିଜେଡିରେ ସବୁ ଠିକ୍ଠାକ୍ ତ? ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଯେଉଁ ବବି ଦାସଙ୍କୁ ନେଇ ଗତକାଲିଠାରୁ ଗଣମାଧ୍ୟମ ଏବଂ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଜି ସେହି ବରିଷ୍ଠ ନେତା ଆଉ ଦଳର ନୂତନ ସଦସ୍ୟା ସୁଜାତା ରାଉତଙ୍କ ମଧ୍ୟରେ ହୋଇଛି ସିକ୍ରେଟ୍ ମିଟିଂ। ସବୁଠାରୁ ବଡ଼ କଥା ହେଉଛି, ଶେଷରେ ବୁଝିଗଲେ ଅବୁଝା ବବି। ରାଜନୀତିରେ କେତେବେଳେ କ'ଣ ହେବ ତାହା କେହି ସହଜରେ କହିପାରିବେ ନାହିଁ। ଗତକାଲି ଯେତେବେଳେ ବିଜେଡି ଶିବିରରେ ବଡ଼ ଧରଣର ମିଶ୍ରଣ ପର୍ବ ଚାଲିଥିଲା ଏବଂ ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରୁଥିଲେ, ସେତେବେଳେ ସମସ୍ତଙ୍କ ଆଖି ଖୋଜୁଥିଲା ଗୋଟିଏ ଚେହେରା। ସେ ହେଉଛନ୍ତି ଦଳର ଟାଣୁଆ ବରିଷ୍ଠ ନେତା ବବି ଦାସ। କିନ୍ତୁ ସେହି କାର୍ଯ୍ୟକ୍ରମରେ ବବିଙ୍କ ଉପସ୍ଥିତି ନଥିଲା। ଏ ଅନୁପସ୍ଥିତିକୁ ନେଇ ସବୁଜ କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଥିଲା। ବବି କ'ଣ ସୁଜାତାଙ୍କ ମିଶ୍ରଣକୁ ନେଇ ଅସନ୍ତୁଷ୍ଟ ଅଛନ୍ତି? ଦଳ ଭିତରେ କ'ଣ ସବୁ ଠିକ୍ ଚାଲିନାହିଁ? ଏମିତି ଅନେକ ପ୍ରଶ୍ନବାଚୀ ଉଠିଥିଲା। ରାଜନୈତିକ ସମୀକ୍ଷକ ଏବଂ ବିରୋଧୀମାନେ ନିଜ ନିଜ ଢଙ୍ଗରେ ବିଜେଡିରେ ଫାଟ ଥିବା କହୁଥିଲେ। ଏସବୁ ଚର୍ଚ୍ଚା ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ଟାଣିଥିଲେ ଖୋଦ୍ ବବି ଦାସ। ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ସରିବାର କିଛି ସମୟ ପରେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ସୁନ୍ଦର ପୋଷ୍ଟ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ। ନିଜ ବାର୍ତ୍ତା ମାଧ୍ୟମରେ ସେ ସୁଜାତାଙ୍କୁ ବିଜୁ ଜନତା ଦଳ ପରିବାରକୁ ଖୋଲା ହୃଦୟରେ ସ୍ୱାଗତ ଜଣାଇଥିଲେ। ସୋସିଆଲ ମିଡିଆରେ ସ୍ୱାଗତ କରିବା ପରେ ଆଜି ସିଧାସଳଖ ଶଙ୍ଖ ଭବନରେ ଭେଟାଭେଟି ହୋଇଛନ୍ତି ଏହି ଦୁଇ ନେତା। ସୁଜାତା ଏବଂ ବବିଙ୍କ ମଧ୍ୟରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଛି। ଯଦିଓ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ କୌଣସି ଖବର ମିଳିପାରିନାହିଁ, ତଥାପି ଦଳର ଆଭ୍ୟନ୍ତରୀଣ ସଂଗଠନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବଣ୍ଟନ, ଆଗାମୀ ରାଜନୈତିକ ରଣନୀତି କିମ୍ବା ତୃଣମୂଳ ସ୍ତରରେ ସଂଗଠନକୁ କିପରି ମଜବୁତ କରାଯିବ ସେ ଦିଗରେ ଉଭୟଙ୍କ ମଧ୍ୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଗୁରୁବାର ମିଶ୍ରଣ ପର୍ବରେ ଅନୁପସ୍ଥିତି ଏବଂ ସନ୍ଧ୍ୟାରେ ସୋସିଆଲ ମିଡିଆ ମାଧ୍ୟମରେ ସ୍ୱାଗତ ବାର୍ତ୍ତା ଆଉ ଆଜି ବନ୍ଦ କୋଠରୀରେ ସିକ୍ରେଟ୍ ମିଟିଂ, ଏସବୁ ଘଟଣାକ୍ରମ ବିଜେଡିର ନୂଆ ସମୀକରଣ ଆଡ଼କୁ ହିଁ ଇଙ୍ଗିତ କରୁଛି। ତେବେ ଏହି ସିକ୍ରେଟ୍ ମିଟିଂ ଆଗାମୀ ଦିନରେ ବିଜେଡିର ରଣନୀତିକୁ କେଉଁ ନୂଆ ଦିଗକୁ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.